ବୋଉ, ଆଜି ବର୍ଷା ପାଗ ଦେଇଛି, ଆଜି ଇଚ୍ଛା ହଉଛି ଝାଲମୁଢ଼ି ଖାଇତେ। ଆଜି କରିଦଉନୁ ଟିକେ ଝାଲମୁଢ଼ି ମୋ ପାଇଁ।
ଝାଲମୁଢ଼ି ଖାଇବୁ?
ହଁ।
ଚାଲୁନୁ, ବନେଇଦେମି।
ନା, ଠିକ ଅଛି, ବନେଇଦବୁ ଚାଲ।
ହଉ।
ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର।
ଆରେ ବୋଉ, ମୁଁ ଦେଇଥିଲି ଯୋଉ ପ୍ରଡକ୍ଟ, ତୁ ଏବେ ବି ୟୁଜ୍ କରୁଛୁ ତାକୁ?
ହଁ।
ଆଉ କେମିତି ଲାଗୁଛି?
ହଁ, ମୋତେ ତ ଭଲ ଲାଗୁଛି ଏ ପ୍ରଡ଼କ୍ଟ। ଆଉ ମୋ ଚୁଟି ଝଡ଼ିବା ଟେନସନ୍ ବି ନାହିଁ। ଆଉ ଦେଖୁନୁ, ତା ସହିତ ମୋ ଚୁଟି ବଢ଼ିବା ବି ଷ୍ଟାର୍ଟ ହେଇଗଲାଣି।
ହଁ ଆଜ୍ଞା, ମୋ ବୋଉକୁ ମୁଁ ଆଲ୍ପସ୍ ଗୁଡନେସ୍ ରୋଜମେରୀ ୱାଟର ସଜେଷ୍ଟ କରିଥିଲି। ଆଉ ହଁ, ମୋ ବୋଉ ଏପର୍ଯ୍ୟନ୍ତ ବି ଏଇ ପ୍ରଡକ୍ଟ ୟୁଜ୍ କରୁଛି, କାହିଁକି ନା ଏବେ ବର୍ଷା ସିଜନ୍ ଚାଲିଛି ଏବଂ ତା ସହିତ ଚୁଟି ଝଡ଼ିବା ପ୍ରୋବ୍ଲେମ ବି ହୋଇଥାଏ। ତ ସେଥିପାଇଁ ବୋଉ ଏଇ ପ୍ରଡକ୍ଟଟିକୁ ପୂର୍ବରୁ ୟୁଜ୍ କରିବା ଆରମ୍ଭ କରିଦେଇଥିଲା। ଆଉ ଇଏ ଗୋଟେ ସ୍ପ୍ରେ ବୋଟଲରେ ଆସେ, ସେଥିପାଇଁ ୟାକୁ ୟୁଜ୍ କରିବା ବହୁତ ଇଜି। ଆକୁ ଆପଣମାନେ ଆପଣମାନଙ୍କ ସ୍କାଲ୍ପରେ ସ୍ପ୍ରେ କରନ୍ତୁ ଆଉ ହାଲକା ହାତରେ ମସାଜ କରନ୍ତୁ। ଆଉ ଆର ଟେକ୍ସଚର ପୁରା ପାଣି ଭଳି, ସେଥିପାଇଁ ଇଏ ଚିପଚିପା ହୁଏ ନାହିଁ। ଆଉ ଆକୁ ଲଗେଇଲା ପରେ ମୋ ବୋଉର 3 ଗୁଣା ହେୟାର ଫଲ୍ ରିଡ୍ୟୁସ୍ ହୋଇଛି। ଆଉ କିଛି ସପ୍ତାହ ପରେ ମୋ ବୋଉର ହେୟାର ଗ୍ରୋଥ ବି ହେଇଛି। ଆପଣ ଦେଖିପାରୁଥିବେ ବୋଉର ଫ୍ରଣ୍ଟର ଆଉ ବ୍ୟାକ୍ର କେଉଁଭଳି ବେବି ହେୟାର ଆସିଯାଇଛି। ଆପଣମାନଙ୍କୁ ଯଦି ପ୍ରଡକ୍ଟ ଦରକାର, ଆପଣମାନେ purple.com ପାଇପାରିବେ, ନହେଲେ ଉପରେ ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ କ୍ଲିକ୍ କରି ଏଠି ପରଚେସ୍ କରିପାରିବେ।